And not only in this cabinet.
You haven't been alone. We gave you, through the stupid president, $350 billion.
I said thank you. You
We gave you.
ମୁହାଁମୁହିଁ ହେଲେ ଟ୍ରମ୍ପ ଆଉ ଜେଲେନ୍ସ୍କି। ଗଣମାଧ୍ୟମ ଉପସ୍ଥିତିରେ ଦୁଇ ନେତାଙ୍କ ମଧ୍ୟରେ ତୀବ୍ର କଥା କଟାକଟି। ଡିଲ୍ କର, ନହେଲେ ୟୁକ୍ରେନ ହାତ ଛାଡ଼ିଦେବୁ। ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ନେଇ ଜେଲେନ୍ସ୍କିଙ୍କୁ ଦାୟୀ କରିଥିଲେ ଟ୍ରମ୍ପ। ଏହା ସହିତ ୟୁକ୍ରେନ ତୃତୀୟ ବିଶ୍ୱଯୁଦ୍ଧକୁ ଉସ୍କାଉଛି ବୋଲି କହିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଖେଳୁଛି, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି ବୋଲି ଜେଲେନ୍ସ୍କିଙ୍କୁ କହିଥିଲେ ଟ୍ରମ୍ପ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉପସ୍ଥିତିରେ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଘେରିଥିଲେ। ଯୁକ୍ତିତର୍କ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ପଦ ଛାଡ଼ିବା ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଜେଲେନ୍ସ୍କି କହିଛନ୍ତି, ଯଦି ଆପଣ ଚାହୁଁଛନ୍ତି ମୁଁ ମୋ ପଦରୁ ଇସ୍ତଫା ଦିଏ ବୋଲି, ତେବେ ମୁଁ ଏଥିରେ ରାଜି, କିନ୍ତୁ ମୋର କିଛି ସର୍ତ୍ତ ରହିଛି। ଯଦି ୟୁକ୍ରେନକୁ ନାଟୋରେ ସଦସ୍ୟତା ମିଳେ, ତେବେ ମୁଁ ତୁରନ୍ତ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଦେବି। ଜେଲେନ୍ସ୍କି ଏକଥା ସେତେବେଳେ କହିଛନ୍ତି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଜେଲେନ୍ସ୍କିଙ୍କୁ ତାନାଶାହ କହିବା ସହ ମାମୁଲି କମେଡିଆନ କହିଛନ୍ତି। ରୁଷ ସହ ଯୁଦ୍ଧକୁ ନେଇ ଜେଲେନ୍ସ୍କି କହିଛନ୍ତି, ରୁଷ ଆମର ଅଞ୍ଚଳ ଅକ୍ତିଆର କରି ରଖିଛି। ଏହା ନ ଫେରାଇବା ଯାଏଁ ପୁଟିନଙ୍କ ସହ କୌଣସି ସାଲିସ କରାଯିବ ନାହିଁ। ଆମେ ଆମ ଦେଶରେ ରହିଛୁ, ସବୁବେଳେ ମଜବୁତ ହୋଇ ରହିଆସିଛୁ। ଆପଣଙ୍କର ସମର୍ଥନ ପାଇଁ ଧନ୍ୟବାଦ ବୋଲି କହିଥିଲେ ଜେଲେନ୍ସ୍କି। ଟ୍ରମ୍ପ କହିଛନ୍ତି, ରୁଷ ଠାରୁ ନିଜ ଅଞ୍ଚଳ ଫେରି ପାଇବା ପାଇଁ ୟୁକ୍ରେନ ନିଜେ ଉଦ୍ୟମ କରିବା ଆବଶ୍ୟକ। ଏଥିରେ ଆମେରିକା କୌଣସି ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସେ ମତ ରଖିଥିଲେ।
You're gambling with the lives of millions of people.
I'm the president in war. You think
You're gambling with World War III.
What you're speaking about?
You're gambling with World War III.
What you're speaking about?
And what you're doing is very disrespectful to the country, this country, that's backed you far more than a lot of people said they should have.
I'm with all respect to your country. I'm very respect.